ଭାରତକୁ ଧୋକା ଦେଲା ଋଷ। ମୋଦିଙ୍କୁ ବନ୍ଧୁ କହୁଥିବା ପୁଟିନଙ୍କର ବଡ଼ ଝଟକା। ଭାରତକୁ ଲୁଚାଇ ପାକିସ୍ତାନ ସହ କଲା ସାଂଘାତିକ ଡିଲ୍। 22,000 କୋଟି ପାକିସ୍ତାନକୁ ଯାଚିକି ଦେଇଦେଲା ଋଷ। ଅପରେସନ ସିନ୍ଦୁର ପରେ ଭାରତକୁ ଲାଗିଛି ବଡ଼ ଝଟକା। ଏମିତି ଝଟକା ଲାଗିଛି କି ଯାହା ସେ କେବେ ହେଲେ ବିଶ୍ୱାସ କରିନଥିଲା। ଭାରତକୁ ଧୋକା ଦେଇଛି ଋଷ। ବନ୍ଧୁ ବନ୍ଧୁ କହି ପଛପଟୁ ଛୁରୀ ଭୁସିଲା ଭଳି କାମ କରିଛି। ଭାରତର ଆପ୍ରାଣ ଶତ୍ରୁକୁ କୋଳରେ ଡାକି ବସାଇ ଦେଇଛି। ଯେଉଁଠାରେ ପୂର୍ବରୁ ଭାରତ ବସିଥିଲା, ଏବେ ସେଠାରେ ବସିଛି ଭାରତର ଶତ୍ରୁ ପାକିସ୍ତାନ। ପାକିସ୍ତାନକୁ ଯାଚିକି ଦେଇଛି 22,000 କୋଟି। ଏଭଳି ଖବର ଏବେ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ଚହଳ ପକାଇ ଦେଇଛି। ହଁ ଆଜ୍ଞା, ଭାରତକୁ ପ୍ରତିଟି ସମୟରେ ସାହାଯ୍ୟର ହାତ ବଢ଼ାଇଛି ଋଷ। ଭାରତ ମଧ୍ୟ ଋଷକୁ ବର୍ଷ ବର୍ଷ ଧରି ସାହାଯ୍ୟ କରିଆସିଛି। ଭାରତ ଏବଂ ଋଷ ମଧ୍ୟରେ ବନ୍ଧୁତାକୁ ପୁରା ବିଶ୍ୱ ଜାଣିଛି। ଭାରତର ପ୍ରକୃତ ବନ୍ଧୁ ହେଉଛି ଋଷ। ହେଲେ ଏବେ ଭାରତକୁ ଋଷ ଦେଇଛି ବଡ଼ ଧୋକା। ପୁରା ବିଶ୍ୱରେ ଏବେ ଏହି ଖବର ଚହଳ ପକାଇ ଦେଇଛି। ଏମିତି ଆମେ ନୁହେଁ ଆଜ୍ଞା, ଏମିତି ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିକେ ଏଇ ଫଟୋକୁ ଦେଖନ୍ତୁ। ଏ ହେଉଛି ପାକିସ୍ତାନ ଏବଂ ଋଷ ମଧ୍ୟରେ ମସ୍କୋରେ ହୋଇଥିବା ଏକ ବାଣିଜ୍ୟ ବୈଠକର ଫଟୋ। ପାକିସ୍ତାନକୁ ନିମନ୍ତ୍ରଣ କରିଛି ଋଷ। କୁହାଯାଉଛି କି ପାକିସ୍ତାନରେ ସୋଭିଏତ ଯୁଗର ଏକ ଷ୍ଟିଲ୍ ପ୍ଲାଣ୍ଟକୁ ପୁନରୁଦ୍ଧାର କରିବା ପାଇଁ ଋଷ ଏବଂ ପାକିସ୍ତାନ ମଧ୍ୟରେ 22,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଷ୍ଟିଲ୍ ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବା ପାଇଁ ପାକିସ୍ତାନକୁ କହିଛି ଋଷ। ଏହି ଖବର ଏବେ ପୁରା ଭାରତକୁ ଦୋହଲାଇ ଦେଇଛି। ଯଦି ପାକିସ୍ତାନ ସହ ଋଷ ଏମିତି କିଛି ବାଣିଜ୍ୟ ସମ୍ପର୍କ ସ୍ଥାପନ କରେ, ତାହେଲେ ଭାରତ ପାଇଁ ଏହା ଏକ ବଡ଼ ବିପଦ ପାଲଟିବ। ସବୁଠାରୁ ବଡ଼ କଥା ହେଉଛି, ଖୋଦ୍ ଋଷ ଏହି ଖବରକୁ ଗୁଜବ ବୋଲି କହିଛି। ଋଷ କହିଛି କି ଭାରତ ଏବଂ ଋଷ ମଧ୍ୟରେ ଘନିଷ୍ଠ ସମ୍ପର୍କକୁ ବିଗାଡ଼ିବା ପାଇଁ ଏହି ମିଛ ଖବର ପ୍ରସାରଣ କରାଯାଉଛି। ଭାରତ ଏବଂ ଋଷ ମଧ୍ୟରେ ବନ୍ଧୁତା ବହୁ ପୁରୁଣା। ଅପରେସନ ସିନ୍ଦୁର ପରେ ଏହି ସମ୍ପର୍କ ଅଧିକ ଘନିଷ୍ଠ ହୋଇଛି। ପାକିସ୍ତାନ ସହ କୌଣସି ଆର୍ଥିକ ବ୍ୟବସାୟ ପାଇଁ ଡିଲ୍ ହୋଇନାହିଁ ବୋଲି ପୁଟିନ କହିଛନ୍ତି। ଆଉ କହିଛନ୍ତି କି ପାକିସ୍ତାନରେ ମିଛ ଖବର ପ୍ରସାରିତ ହେଉଛି ସମ୍ପର୍କକୁ ଭାଙ୍ଗିବା ପାଇଁ। Bureau report, Odisha Bhaskar.